ହେଁ।
ହଁ,
ଖାଲି ଗୋଟା ଭଜା ହବ, ସୋରିଷ ବାଟଣ ଦିଆ ହେଇନି।
ହଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବାଇଗଣ କାଟୁଛି। ଆପଣମାନେ ଭାବୁଥିବେ ବାଇଗଣ ମୁଁ କେଉଁଠୁ ବଜାରରୁ କିଣିକି ଆଣିଛି। ଏ ବାଇଗଣ ଦେଖନ୍ତୁ, କେତେ କେତେ ଲମ୍ବା ବାଇଗଣ ଆଉ କେତେ ଦେଖିବା ପାଇଁ ବି ସୁନ୍ଦର ଲାଗୁଛି, ଆଉ ଗୋଟା ଭାଜିଲେ ବହୁତ ଭଲ ଲାଗେ। ମୁଁ ଆମ ବାଡ଼ିରେ ଆକ୍ଚୁଆଲି ଗଛ ଥିଲା ପୂର୍ବ ବର୍ଷର, କେତେ ସାରା ବାଇଗଣ ହେଇଛି। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ମୋ ବାଡ଼ି ବୁଲେଇକି ଦେଖାଉଛି। ଦେଖନ୍ତୁ, ଗୋଟେ ଗଛରେ ତିନିଟା ବାଇଗଣ ହେଇଛି ଆଉ କେଡ଼େ କେଡ଼େ ଲମ୍ବା ଲମ୍ବା ବାଇଗଣ ହେଇଛି। ତିନିଟା ନୁହେଁ, ଚାରିଟା ବାଇଗଣ ହେଇଛି, ଏପଟେ ଦୁଇଟା, ସେପଟେ ଦୁଇଟା। ଆଉ ଇଏ ଆଉ ଗୋଟେ ଗଛରେ ଦେଖନ୍ତୁ ଦୁଇଟା ହେଇଛି। ଆମ ବାଡ଼ିରେ ବି କିଟା କଖାରୁ ଫୁଲ ଦେଖନ୍ତୁ ଫୁଟିଲା। ଛୋଟ ଛୋଟ କଖାରୁ ଗଛ ଅଛି, ତା ଦେହରେ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଆଉ ମୁଁ ଯେଉଁ ଛାତରେ ଟମାଟୋ ଗଛ ଲଗେଇଥିଲି, ପ୍ରଥମ ଟମାଟୋ ଆଜି ଦେଖନ୍ତୁ ପାଚି ଯାଇଛି। ମୋର ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି।